କଣ ପଚାରିଲେ ସେ? କଣ ପଚାରିଲେ?
ସୁବାସ ବାବୁ, ଯାହା ଶୁଣିଲି ଆପଣ ଦଳ ଚେଞ୍ଜ କରୁଛନ୍ତି, ମୋତେ ଭଲ ଲାଗିଲାନି। ମୁଁ ନାଇଁ ସାର୍, ଏଇଟା ଡାହା ମିଛ କଥା। ଯୋଉ ଦଳ 35 ବର୍ଷ ଧରି, ମୁଁ 37 ବର୍ଷ ଧରି ଏ ଦଳରେ ଅଛି, ଏ ଦଳର ଜନ୍ମ, ଏ ଦଳରେ ବି ମୃତ୍ୟୁ ହେବି ସାର୍। ଏଇଟା ଡାହା ମିଛ କଥା। ଆଉ ଯେଉଁମାନେ ବି ଏଇଟା କହିଛନ୍ତି ମନଗଢ଼ା କାହାଣୀ, ଆପଣ ତାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ସିଧା କହିଲି ଏବଂ ମୁଁ କହିଲି ମୋତେ ବିଡିଏ ଚେୟାରମ୍ୟାନ କରାଯାଇଛି, ମୋତେ କାଜୁ ନିଗମର ଚେୟାରମ୍ୟାନ କରାଯାଇଛି।
ଆପଣ ସିଧା ସିଧା କହିବା ପରେ ବି କାହିଁକି ଆପଣଙ୍କ କଥା ଶୁଣାଗଲାନି?
ଦଳ
କାହିଁକି ଚ୍ୟାଉ ବାବୁଙ୍କୁ ଟିକଟ ଦିଆଗଲା? କିଛି ଆପଣ ଜାଣିଛନ୍ତି ଏ ବିଷୟରେ?
ସେ ବିଷୟରେ ମୁଁ କହିପାରିବି ନାହିଁ। ଏଇଟା ମୋର ବ୍ୟକ୍ତିଗତ ଇଚ୍ଛା ଯେ ମୁଁ ବ୍ରହ୍ମପୁର ସହରରେ ବିଧାୟକ ହେଇ ମୁଁ ସେବା, ଲୋକଙ୍କ ସେବାରେ ଆସିବି। ଯେହେତୁ କି ମୋର ବୟସ ବର୍ତ୍ତମାନ ମାନେ ପ୍ରକୃଷ୍ଟ ସମୟ ସେବା କରିବା ପାଇଁ ଏବଂ ଅଭିଜ୍ଞତାରେ ମଧ୍ୟ ପ୍ରକୃଷ୍ଟ। ତେଣୁ ମୋର ଇଚ୍ଛା ହେଲା ଯେ ମୁଁ ବ୍ରହ୍ମପୁରର ବିଧାୟକ ହେବି, ଲୋକଙ୍କ ସେବାରେ ଆସିବି।
ଅର୍ଥାତ୍ ଆମେ ସୁବାସ ମହାରଣାଙ୍କୁ ଏକଥା ଟିକେ ପଚାରିବାକୁ ଚାହୁଁଛୁ ଯେ ସୁବାସ ମହାରଣାଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହେବାକୁ ଯାଉଛି?
ଏ କଥା ମନରେ ଆସିଲା। ତେଣୁ ବୋଧହୁଏ ସିଏ କ୍ଷୁବ୍ଧ ହେଇକିରି ମୋ ଟିକଟ କାଟିବାକୁ ଚେଷ୍ଟା କରିଥିଲେ ପାର୍ଟି ମତେ ପୁରାପୁରି ଆଭଏଡ କରିଛନ୍ତି।
ସେ ବିଜୁ ଜନତା ଦଳରେ ରହିକି ରାଜନୀତି କରିବେ?
ଏବେ ପର୍ଯ୍ୟନ୍ତ ରାଲି ହେଲା।
କାରଣ ସେ ତ କହୁଛନ୍ତି ଯେ ବିଜେପି ସହିତ ସେ ବିଲକୁଲ ଯୋଗାଯୋଗରେ ହିଁ ନଥିଲେ। ତାଙ୍କର ପରବର୍ତ୍ତୀ କୋର୍ସ ଅଫ ଆକ୍ସନ କଣ ହବ? ସେ କଣ କରିବାକୁ ଚାହାନ୍ତି?
ଆମେ ନିହାତି ଭାବେ ସୁବାସ ବାବୁ, ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି, କାରଣ ଆପଣ ବର୍ତ୍ତମାନ ତାଙ୍କ ଘରକୁ ଯାଉନାହାନ୍ତି, କୌଣସି ସଭା ସମିତିରେ ମଧ୍ୟ ତାଙ୍କ ସହିତ ଆମେ ଦେଖିବାକୁ ପାଉନୁ। ଆପଣ ବିଜେପି କି ମଧ୍ୟ ଯିବେନି ବୋଲି କହୁଛନ୍ତି। ପରବର୍ତ୍ତୀ ପଦକ୍ଷେପ କଣ ରହିବ ଆପଣଙ୍କର?
ରାଜ୍ୟ ଯାହା ଚିନ୍ତା କରିବେ, ନିର୍ଦ୍ଦେଶ ଦେବେ, ମୁଁ ତାହା ପାଳନ କରିବି। ମୁଁ ତ କହିଛି ମୁଁ ପ୍ରଚାର ପ୍ରସାରରେ ନିଶ୍ଚୟ ଯିବି, ମୁଁ କାମ କରିବି, କିନ୍ତୁ ସେତିକି ବି ସୁଯୋଗ ଦିଆଗଲାନି, କଣ ଠେସା କରାଗଲା, ଅଣଦେଖା କରାଗଲା। ମୁଁ ରାଲି ଦିନ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରତି ୱାର୍ଡର ପ୍ରତି କର୍ମୀ ଖବର ପହଞ୍ଚିଲା, କିନ୍ତୁ ମୋତେ କାଳେ କିଏ କର୍ମୀଟି ମଧ୍ୟ କି ପାର୍ଟି ଅଫିସରୁ କାହ୍ନା ବୋଲି ପିଲାଟି ଯିଏ ଫୋନ୍ କରୁଥିଲା, ୱାର୍ଡ ୱାଇଜ୍ ଫୋନ୍ କରୁଥିଲା, ୱାର୍ଡ ୱାଇଜ୍ରେ ମଧ୍ୟ ମୋ ନାଁ ଅଛି। ମୁଁ ତ ଜିଲ୍ଲାବ୍ୟାପୀ ବ୍ୟାପ୍ତ, ମୁଁ ଜିଲ୍ଲା ସଭାପତି 9 ବର୍ଷ, ପ୍ରତି ଗାଁରେ ମୁଁ ଜାଣିଛନ୍ତି ଲୋକେ, ପ୍ରତି ସ୍ତରରେ ଜାଣିଛନ୍ତି। କିନ୍ତୁ ମୁଁ ଚାହିଁ ବସିଥିଲି, ଫୋନ୍ଟି ଆସିଲେ ମଧ୍ୟ ମୁଁ ପଳେଇବି, ଯେହେତୁ ମୁଁ ପଦାରେ ପଡ଼ିବି।
କିନ୍ତୁ ଆପଣଙ୍କୁ ଡକାଗଲାନି, ଇଏ କାହାର ଇଙ୍ଗିତ ରହିଥିବ? ଏ ଯୋଉ ଡକାଗଲାନି, କାହାର ଇଙ୍ଗିତ ରହିଥିବ?
ନିଶ୍ଚିତ ଭାବରେ କିଛି ଲୋକ ତାଙ୍କ ସହିତ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, କିଛି ଲୋକ ତାଙ୍କୁ ଏ କଥାକୁ ଦୂରଉଛନ୍ତି, ସୁବାସ ମାନଙ୍କୁ ଡାକିଲେ ଆମେ ଆସିବୁ ନାହିଁ, ଏ କଥା ବି ତାଙ୍କୁ କୁହାଯାଉଛି ବୋଲି ମୁଁ ଶୁଣୁଛି। କେଦୂର ସତ୍ୟ ମିଥ୍ୟା
ସେମାନଙ୍କର କଥା ବିଶ୍ୱାସ କରୁଛନ୍ତି, ସୁବାସ ମହାରଣାଙ୍କୁ ଆଉ ଚ୍ୟାଉ ବାବୁ ଚାହୁଁନାହାନ୍ତି କଣ?
ମୁଁ ସେ କଥା ତ ମୁଁ ଯେକୌଣସି ସ୍ଥାନରେ ଦେଖୁଛି, ମୁଁ ନମସ୍କାର ଯେମିତି କରିବା କଥା କରୁଛି, କିନ୍ତୁ ମୋତେ ସିଏ ଦେଖୁନାହାନ୍ତି। ଆଉ ମୋତେ ବି ନିଜେ ବ୍ୟକ୍ତିଗତ ଭାବେ ସୁବାସ ବାବୁ ପ୍ରଚାର ପ୍ରସାରରୁ ଅନ୍ତତଃ ଆସନ୍ତୁ, ମୋ ଘରକୁ ନ ଆସନ୍ତୁ, ପ୍ରଚାର ପ୍ରସାରକୁ ଆସନ୍ତୁ ବୋଲି ତ କହିବା କଥା।
ଦିନ ଥିଲା ଚ୍ୟାଉ ବାବୁଙ୍କୁ ଯଦି ଖୋଜିବାକୁ ପଡିବ ଆମେ ଆପଣଙ୍କୁ ଫୋନ କରୁଥିଲୁ, ଚ୍ୟାଉ ବାବୁଙ୍କ ସ୍ଥିତି କୋଉଠି ଅଛି, ଚ୍ୟାଉ ବାବୁ କୋଉଠି ରହୁଛନ୍ତି। ଏବେ କଣ ମାନେ ଚ୍ୟାଉ ବାବୁ ଆପଣ ନମସ୍କାର କଲେ ବି ଆପଣଙ୍କୁ ପ୍ରତି ନମସ୍କାର କିମ୍ବା କୌଣସି ରେସ୍ପଣ୍ଡ କରୁନାହାନ୍ତି?
ନମସ୍କାର କରୁଛନ୍ତି, ପ୍ରତି ନମସ୍କାର ହଉଛି, କିନ୍ତୁ ତାଙ୍କର ଯେତିକି ମୋ ପାଇଁ କର୍ତ୍ତବ୍ୟ ଥିଲା ସେତିକି ବି କରୁନାହାନ୍ତି। ଆଉ ମୁଁ ତ ବହୁତ କର୍ତ୍ତବ୍ୟ କରିଛି ତାଙ୍କ ପ୍ରତି, ମୁଁ କୌଣସି ଅବହେଳା କରିନି, ଅବଜ୍ଞା କରିନି, କୋଉ କଥାକୁ ଅବମାନନା କରିନି, ସବୁ କ୍ଷେତ୍ରରେ ଅବିଡିଏଣ୍ଟ ହେଇ କାମ କରି ଆସିଛି। ତେଣୁ ମତେ ବହୁତ ମାନେ ମନ ଭିତରକୁ ପୁରା ଆଘାତ ଲାଗିଛି। ମୁଁ ଉପରେ ବି ଜଣେଇଲି, ମତେ ଜଣାଯାଉନି, କୌଣସି ପ୍ରୋଗ୍ରାମକୁ କୋଅର୍ଡିନେଟ କରାଯାଉନି ଏବଂ
ଓକେ ସୁବାସ ବାବୁ, ଆପଣ ଏଇ ଯୋଉ ଚଳିତ ନିର୍ବାଚନରେ ଆପଣଙ୍କ ଭୂମିକା କଣ ହବ? ଆପଣ ଚୁପଚାପ ରହିବେ ନା ବିଜୁ ଜନତା ଦଳ ସହିତ ରହିବେ? ରମେଶ ଚ୍ୟାଉ ପଟ୍ଟନାୟକଙ୍କ ସହିତ ସମ୍ପର୍କ ଆପଣଙ୍କର କେମିତି ହବ, ସେ ବାବଦରେ ଟିକେ ଆପଣ ସ୍ପଷ୍ଟତା ଆଣିବା ବି ଦରକାର।
ଚୁପଚାପ ତ କେବେ ରହିପାରିବେ ନାହିଁ। ମୋ ଦଳ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଦଳ, ଆଉ ଯୋଉଟା କି ଓଡ଼ିଶାର ସର୍ବାଙ୍ଗୀନ ଆଜି ଉନ୍ନତି ଘଟିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ, 5T ସେକ୍ରେଟାରୀଙ୍କର, 5T ଚେୟାରମ୍ୟାନଙ୍କର ବରିଷ୍ଠ ଉଦ୍ୟମରେ ଆଜି ଓଡ଼ିଶା ଚଳଚଞ୍ଚଳ ଏବଂ ସମସ୍ତଙ୍କୁ ସମୟାନୁବର୍ତ୍ତିତା କରିଛନ୍ତି। ଦଳକୁ ସମୟ, ଦଳର କର୍ମୀମାନଙ୍କୁ ସମୟାନୁବର୍ତ୍ତିତା କରିବା ପାଇଁ ତାଙ୍କର ପ୍ରେରଣା ଏବଂ ସର୍ବାଙ୍ଗୀନ ଉନ୍ନତି ଘଟିବା ପାଇଁ ଯୋଉ ତାଙ୍କର
ବ୍ରହ୍ମପୁର ବିଧାନସଭାରେ ଯେତେବେଳେ ଚ୍ୟାଉ ବାବୁ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଦେଇଛନ୍ତି, ଆପଣ ତାଙ୍କୁ ସହଯୋଗ କରିବେ ନା ଆପଣ ଅନ୍ୟ କୋଉ ବିଧାନସଭା ଆଡେ ମୁହାଁଇବେ କିଛି?
ଦଳ ଯାହା କହିବ, ଯଦି ମୋତେ ସେ ନ ଡାକିବେ, ଦଳର ଉପରସ୍ତର ନେତା ତାଙ୍କୁ ପରାମର୍ଶ ଦେଲେ ମୋତେ ନ ଡାକିଲେ ମଧ୍ୟ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଯୋଉଠି ଦଳର କିଛି ଯୋଉ ନିର୍ବାଚନ ପଞ୍ଚାୟତର ସେଇଠି ମୁଁ ପ୍ରଚାର କରି ପ୍ରସାର କରିବି, ଦଳକୁ ଆଗେଇବା ଲଢିକି ଆମର 13ଟାରୁ 13ଟା ସିଟ୍ ଆସିବ ମୁଁ ଚେଷ୍ଟା କରିବି।
ଆପଣ ନିଜେ ଆପଣ ଦଳ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି, ମନକୁ ଆସୁଛି ଏ କଥା? ସୁବାସ ବାବୁ, ଆପଣଙ୍କ ମନ କଣ ଡାକୁଛି ଯେ ଆପଣ ଦଳ ପରିବର୍ତ୍ତନ କରିବେ? କାରଣ ଯୋଉ ଦଳରେ ଆପଣ 35 ବର୍ଷ ଧରି କାର୍ଯ୍ୟ କରିଛନ୍ତି, ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ, ସେଇ ଦଳ ସହିତ ଆପଣଙ୍କୁ ସେଇ ଦଳ ପଚାରୁନାହିଁ, ସେଇ ଦଳ ଆପଣଙ୍କ ପରାମର୍ଶ ନେଉନାହିଁ, ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଯୋଉଠି ରହିଛି, କଣ କରିବେ ଆପଣ?
ଯେହେତୁ ମୁଁ ଜିଲ୍ଲା ସଭାପତି ଥିଲି। ନାଇଁ, ଦଳ ତ ମତେ ପଚାରୁଛି, ଦଳର ଆବଶ୍ୟକ, ଦଳର ମତେ କେବେ ଅନାବଶ୍ୟକ କରିପାରିବେ ନାହିଁ।
ହଁ,
ଆଜି ବି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମୁଁ ଯାଇଛି, ଗତକାଲି ଜୀବନ ବିନ୍ଦୁ କାର୍ଯ୍ୟରେ ଜିଲ୍ଲା ବୁଲୁଛି, ଯୋଉଠି ଯୋଉଠି ରକ୍ତର ଅଭାବ ରହିଛି ଏବେ ସେ ରକ୍ତ ମୁଁ ଜୀବନ ବିନ୍ଦୁ କୋଅର୍ଡିନେଟର ବି ଅଛି।
ରମେଶ ଚ୍ୟାଉ ପଟ୍ଟନାୟକଙ୍କ ସହିତ ଆପଣ ବୁଲିବେ ତାହେଲେ, ତାଙ୍କ ପାଇଁ ପ୍ରଚାର କରିବେ?
ଆପଣ ତ ପୂର୍ବରୁ କହୁଥିଲେ ଆପଣ ଡାକିଲେନି, କଣ ଠେସା କଲେ, ସେ କାହ୍ନା ବୋଲି କିଏ ଜଣେ।
ହଁ, ପାର୍ଟି ଅଫିସରୁ ଯେମିତି ସମସ୍ତଙ୍କୁ ଖବର ଯାଇଛି, ମତେ ଟିକେ ଖବର ଟିକେ ବି ଆସିନି। ଏବେ ବି 10 ଦିନ ହେଲା ବୁଲୁଛନ୍ତି ଚା ଖଟି, ଅମ ଖଟି, ସମ ଖଟି। ମତେ ନ ଡାକିବାରୁ ଲୋକେ ବି ପଚାରୁଛନ୍ତି, ସୁବାସ ବାବୁ କାହାନ୍ତି, ସୁବାସ ବାବୁ କାହିଁ ଡାକୁନାହାନ୍ତି? ଏ କଥା ବି ତାଙ୍କୁ ପଚାରି ସାରିଲେଣି ଲୋକେ। ଆଉ ନିଶ୍ଚିତ ଭାବରେ ପଚାରି, ଯୋଉମାନେ କି 35 ବର୍ଷ ଧରି ଗୋଟିଏ ଖଟରେ, ଗୋଟିଏ ଗାଡ଼ିରେ ବିଭିନ୍ନ ସ୍ଥାନକୁ ଆମେ ବୁଲି ସଂଗଠନ କରୁଥିଲୁ, ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲୁ ଏବଂ ବିଭିନ୍ନ ଅନୁଷ୍ଠାନରେ ଯୋଗଦାନ କରୁଥିଲୁ।
ସୁବାସ ବାବୁ, ଆପଣ କେବଳ ଏକମାତ୍ର ଫୋନ କଲ୍କୁ ଅପେକ୍ଷା କରିଛନ୍ତି କି, ଯୋଉଠି ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ ଏବଂ ପୁଣି ଥରେ ଆପଣ କାହାଠୁ ସେ ଫୋନ କଲ୍ ଆସିବ?
ସେ ନିଶ୍ଚିତ ଭାବରେ। ସିଏ ଯଦି କହିବେ ଯେ ପ୍ରଚାର ପ୍ରସାରକୁ ଆସନ୍ତୁ, ମତେ ଫୋନ କଲେ ମୁଁ ନିଶ୍ଚୟ ପ୍ରଚାର ପ୍ରସାରରେ ଭାଗ ନେବି।
କିଏ ଫୋନ କରିବା ପାଇଁ ଆପଣ ଚାହୁଁଛନ୍ତି?
ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଫୋନ କରିବା ଦରକାର, ଯେହେତୁ କି ତାଙ୍କର ଆଜି ସମୟ ଆସିଛି ଯେ ସେ ବିଧାୟକ ପ୍ରାର୍ଥୀ, ତାଙ୍କର କର୍ତ୍ତବ୍ୟ ରହିଛି ବରିଷ୍ଠ ନେତାମାନଙ୍କୁ, ଦଳର ବରିଷ୍ଠ ନେତାମାନଙ୍କୁ ସମସ୍ତଙ୍କୁ ଡାକି ପାରିବେ ନାହିଁ।
ସେ ମାନ ଅଭିମାନ ସବୁ ତୁଟେଇ ଦେବେ ଆପଣ ଯେତେବେଳେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଫୋନ କରିବେ?
ସମସ୍ତଙ୍କୁ ଦଳେ ଜଣେ ଡାକି ପାରିବେ କି ସବୁଦିନେ?
ତ ଏ ବାବଦରେ ସୁବାସ ମହାରଣା, ଯିଏକି ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା ଗଞ୍ଜାମ ଜିଲ୍ଲାର, ସେ ବର୍ତ୍ତମାନ ତାଙ୍କର ମନ ଉଣା ହୋଇଛି ବିଜୁ ଜନତା ଦଳ ସହିତ, କିନ୍ତୁ ଏପର୍ଯ୍ୟନ୍ତ ସେ ସମ୍ପର୍କ ତୁଟାଇ ନାହାନ୍ତି।
କେବେ ନାହିଁ। ଗୋଟିଏ ଥରେ ଡାକିଲେ ସରି, ଗୋଟିଏ ଥରେ କହିଦେବେ ଯେ ଆପଣ।
ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ ବା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, ତାହା ନିଶ୍ଚିତ ଭାବରେ ଗଞ୍ଜାମ ରାଜନୀତିରେ ବହୁତ ଗୁରୁତ୍ୱ ରଖୁଛି।